ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତାକାଲି ରାତି ପାଖରୁ ଆମ ଓଡ଼ିଶାରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ଆରମ୍ଭ ହୋଇଯିବ। ତା ସହିତ 12 ତାରିଖ ସୁଦ୍ଧା, ଏଇ ମାସ 12 ତାରିଖ ସୁଦ୍ଧା ଆମ ଓଡ଼ିଶାରେ ଆସିକି ମନସୁନ୍ ଏଣ୍ଟ୍ରି କରିବ ବା ମୌସୁମୀ ବାୟୁ ଏଣ୍ଟ୍ରି କରିବ, ଯାହାର ପ୍ରଭାବରେ 12 ତାରିଖ 13 ତାରିଖ ପାଖରୁ ଆମ ଓଡ଼ିଶାରେ ସାରା ଜୁନ୍ ମାସ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁଠିକି ପ୍ରବଳ ମାତ୍ରାରେ ଝଡ଼ ବର୍ଷା ସହିତ କିଛି କିଛି ଏରିଆ ମାନଙ୍କରେ କୁଆପଥର ମାଡ଼ ହୋଇପାରେ। ସବୁଠୁ ଅଧିକ ସତର୍କ ସୂଚନା ଜାରି କରାଯାଇଛି ପ୍ରବଳ ମାତ୍ରାରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ପାଇଁ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଅଛି, ଆଉ ପ୍ରାକ୍ ମୌସୁମୀ ଜନିତ ବର୍ଷା ବା ପ୍ରି ମନସୁନ୍ ରେନ୍ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ରାତି ପାଖରୁ ଆରମ୍ଭ ହେବା ସହିତ 12 ତାରିଖରେ ମୌସୁମୀ ବାୟୁ ଏଣ୍ଟ୍ରି କଲା ପରେ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ପ୍ରଥମେ ଭଲ ବର୍ଷା ଢାଳିବ, କଣ୍ଟିନ୍ୟୁଅସଲି ବର୍ଷା ସାରା ଜୁନ୍ ମାସ ଯାକ ବର୍ଷିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତାକାଲି ରାତି ପରଦିନ ଭୋର ମଧ୍ୟରେ ଆମ ଓଡ଼ିଶାରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ଆରମ୍ଭ ହୋଇଯିବ। ଆଉ ଏ ପ୍ରାକ୍ ମୌସୁମୀ ଜନିତ ବର୍ଷାର ମାନେ ହେଲା, ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ କାଳବୈଶାଖୀ ସମୟରେ, କାଳବୈଶାଖୀ କାହାକୁ କୁହାଯାଏ ନା ପ୍ରବଳ ମାତ୍ରାରେ ଝଡ଼ ବର୍ଷା ହୁଏ ବା ପବନ, ଯେତେବେଳେ ବର୍ଷା ଆସେ ତା ପୂର୍ବରୁ ପବନର ବେଗ ଟିକେ ଜୋର ରୁହେ 10-15 ମିନିଟ୍ ଭଳିଆ। ତା ସହିତ ବିଜୁଳି ବଜ୍ରପାତ ମଧ୍ୟ ପଡ଼େ ଆଉ ଉଡ଼ାଣିଆ ବର୍ଷା ମଧ୍ୟ ହୁଏ। ଉଡ଼ାଣିଆ ବର୍ଷା ମାନେ ପବନ ଆଉ ବର୍ଷା ମିଶିକି ହୁଏ, ଯାହାକୁ କି କାଳବୈଶାଖୀ ଜନିତ ବର୍ଷା କୁହାଯାଏ। ଏ କାଳବୈଶାଖୀ ବର୍ଷାରେ ଅସୁବିଧା କ'ଣ ହୁଏ ନା ବିଭିନ୍ନ ଏରିଆ ମାନଙ୍କରେ ଗଛ ଉପୁଡ଼େ, କାରଣ ପବନର ବେଗ 30ରୁ 40, ମ୍ୟାକ୍ସିମମ୍ 50ରୁ 60 କିଲୋମିଟର ବେଗରେ ବହିଥାଏ। ତା ସହିତ ବିଜୁଳି ବଜ୍ରପାତ ପ୍ରବଳ ମାତ୍ରାରେ ପଡ଼ିଥାଏ ଆଉ ଝଡ଼ ଅଧିକ ହୋଇଥାଏ, ବିଜୁଳି ବଜ୍ରପାତ ଅଧିକ ହୋଇଥାଏ, କିନ୍ତୁ ବର୍ଷା ଟିକେ କମ୍ ହୋଇଥାଏ। କିନ୍ତୁ ଏଇ ଯେଉଁ ପ୍ରାକ୍ ମୌସୁମୀ ଜନିତ ବର୍ଷା ବା ପ୍ରି ମନସୁନ୍ ରେନ୍ କାହାକୁ କୁହାଯାଏ ନା ଝଡ଼ର ପରିମାଣ ଟିକେ କମିବ, ବିଜୁଳି ବଜ୍ରପାତ ଏଜ୍ ୟୁଜୁଆଲ୍ ଯେମିତି ରହିବା କଥା ସେତିକି ରହିବ କିମ୍ବା ତାଠୁ ହାଲକା ଟିକେ କମିବ, କିନ୍ତୁ ବର୍ଷାର ଇଣ୍ଟେନ୍ସିଟି ଟିକେ ବୃଦ୍ଧି ପାଇବ, ବର୍ଷାର ପରିମାଣ ବୃଦ୍ଧି ପାଇବ, ବର୍ଷାର ଡ୍ୟୁରେସନ୍ ମଧ୍ୟ ଟିକେ ବୃଦ୍ଧି ପାଇବ। କାଳବୈଶାଖୀ ସମୟରେ ଯେମିତି 15 ମିନିଟ୍ ଅଧଘଣ୍ଟା ଭଳିଆ ଉଡ଼ାଣିଆ ବର୍ଷା ମଝିରେ ମଝିରେ ହେଇଯାଏ, କିଛି କିଛି ଏରିଆ ମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ଅଳ୍ପ ସମୟ ପାଇଁ ହେଇଯାଏ, କିନ୍ତୁ ପ୍ରାକ୍ ମୌସୁମୀ ବର୍ଷା କ'ଣ ହେବ ନା 15 ମିନିଟ୍ 20 ମିନିଟ୍ ନୁହେଁ, ଘଣ୍ଟେ 2 ଘଣ୍ଟା ଭଳିଆ ହେଉ କିମ୍ବା ପାଖାପାଖି 3-4 ଘଣ୍ଟା ଭଳିଆ କିମ୍ବା ପ୍ରଥମ 15 ମିନିଟ୍ ଅଧଘଣ୍ଟେ ଭଳିଆ ପ୍ରବଳ ବର୍ଷା ହୁଏ, ତାପରେ ଝିପିଝିପି ବର୍ଷା ଏମିତି ଲାଗିକି ରୁହେ 2-3 ଘଣ୍ଟା ଭଳିଆ। ଏମିତି ପ୍ରାକ୍ ମୌସୁମୀ ଜନିତ ବର୍ଷା ହେବ, ଝଡ଼ ବି ହେବ, ବିଜୁଳି ବଜ୍ରପାତ ହେବ, କିନ୍ତୁ ଇଣ୍ଟେନ୍ସିଟି ତାର ଟିକେ କମ୍ ରହିବ, ଝଡ଼ର ଇଣ୍ଟେନ୍ସିଟି ମଧ୍ୟ ଟିକେ କମ୍ ରହିବ। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି ପାଖାପାଖି 10ଟି ଜିଲ୍ଲାମାନଙ୍କୁ, ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ଅନୁଗୁଳ, ଏସବୁ ଜିଲ୍ଲାମାନଙ୍କରେ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ପଡ଼ିବ। ବିଜୁଳି ବଜ୍ରପାତ ସହିତ କିଛି ଏରିଆ ମାନଙ୍କରେ ହାଲକା କୁଆପଥର ମାଡ଼ ମଧ୍ୟ ହୋଇପାରେ। ତା ସହିତ ଝଡ଼ର ପରିମାଣ ମଧ୍ୟ ଅଧିକ ରହିବ। ବିଭିନ୍ନ ଏରିଆ ମାନଙ୍କରେ ବହୁ ମାତ୍ରାରେ ଗଛ ମଧ୍ୟ ଉପୁଡ଼ିପାରେ। ବିଭିନ୍ନ ଏରିଆ ମାନଙ୍କରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ମଧ୍ୟ ହୋଇପାରେ। ଆଉ ପଶ୍ଚିମ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଅବ୍ୟାହତ ମଧ୍ୟ ରହିବ। ମଧ୍ୟାହ୍ନ ପର୍ଯ୍ୟନ୍ତ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ଯେଉଁ ଯେଉଁ ଏରିଆ ମାନଙ୍କରେ କାଳବୈଶାଖୀ ସମ୍ଭାବନା ଅଛି ସେଠି ରହିବ। ଅପରାହ୍ନ ସନ୍ଧ୍ୟା ପାଖରୁ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ସେଥିପାଇଁ ନିହାତି ଆଲର୍ଟ ରହିବେ। କେମିତି ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବେ ପ୍ରାୟ ସବୁ ଭିଡ଼ିଓରେ ମୁଁ କହିସାରିଛି, ଦେଖିନଥିଲେ ଯାଇକି ଚ୍ୟାନେଲ୍ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।